ପାରାଦୀପ ମାଛଧରା ବନ୍ଦରରେ ଜଣେ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ଉପେନ୍ଦ୍ର ପରିଡ଼ା, ଘର ଭଦ୍ରକ ଅଞ୍ଚଳର ଚାରିମୂର୍ତ୍ତି ବୋଲି ଜଣାପଡ଼ିଛି। ଉପେନ୍ଦ୍ର ଗତ 1 ତାରିଖ ଦିନ ଘରକୁ ଫୋନ୍ କରି କଥା ହୋଇଥିବା ବେଳେ ତା ପରଦିନ ଅର୍ଥାତ୍ 2 ତାରିଖ ଦିନ ଉପେନ୍ଦ୍ର କାମ କରୁଥିବା କାଳିଆସୁନା ବୋଟ୍ର ଡ୍ରାଇଭର ଉପେନ୍ଦ୍ର କୁଆଡ଼େ ପଳାଇ ଯାଇଛନ୍ତି ବୋଲି ଉପେନ୍ଦ୍ରଙ୍କ ପରିବାରକୁ ଫୋନ୍ ଯୋଗେ ଜଣାଇଥିଲେ। ଏହାକୁ ନେଇ 3 ତାରିଖ ଦିନ ପାରାଦୀପ ମେରାଇନ୍ ଥାନାରେ ନିଖୋଜର ଏକ ଏତଲା ଦେଇଥିଲେ ପରିବାରବର୍ଗ।
1 ତାରିଖ ଦିନ ଆମ ଗାଁ ଥାନା ଅଞ୍ଚଳର ଜଣେ ଲୋକ ଉପେନ୍ଦ୍ର କୁମାର ପରିଡ଼ା, ସେଇଠି ଦୀର୍ଘ 5-7 ବର୍ଷ ହେବ କାଳିଆସୁନା ବୋଟରେ କାମ କରେ। ସେ 1 ତାରିଖ ଦିନ ଏଠୁ ଡ୍ରାଇଭର ପାଖରୁ ଫୋନ୍ ପାଇକି ସେ ଏଠିକି କାମ କରିବା ପାଇଁ ତା କର୍ମସ୍ଥଳୀକୁ ଆସିଲେ। ଆସିଲା ପରେ ତାଙ୍କ ଘରେ ଯେତେବେଳେ ଏଇଭଳିଆ ଫୋନ୍ ଫାନ୍ କରିକି ଯେତେବେଳେ ତାକୁ ନିଖୋଜ କଥାଟା ଖବର ପାଇଲେ, ତାଙ୍କ ପରିବାର ଲୋକ ଯାଇକି ତିହିଡ଼ିରେ ମୋ ପାଖରେ ପହଞ୍ଚିଲେ ଯେ ଏଇଭଳିଆ ଯାଇଥିଲେ ଆମ ଘରୁ ଭାଇ ଯାଇଥିଲେ, କିନ୍ତୁ ସେଠି ପହଞ୍ଚି ନାହାନ୍ତି। ଡ୍ରାଇଭର ପ୍ରଥମେ ଫୋନ୍ କରି କହିଲା ଯେ ହଁ ଏଠି ପହଞ୍ଚିଥିଲା, ଆଉ ସିଏ ବି ଲୋକ ବି ଯିଏ ପହଞ୍ଚିକି କହିଥିଲା ହଁ ପହଞ୍ଚିଛି। ତାପରେ ସେ ଡ୍ରାଇଭର କହୁଛି ଯେ ସିଏ କୁଆଡ଼େ ଯାଇଛି ଆମେ ଖୋଜିକି ପାଉନାହୁଁ।
ତେବେ ଆଜି ମାଛଧରା ବନ୍ଦରରେ ଉପେନ୍ଦ୍ରଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପାରାଦୀପ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଉପେନ୍ଦ୍ରକୁ କାଳିଆସୁନା ବୋଟ୍ର ଡ୍ରାଇଭର ସଞ୍ଜୟ ବେହେରା ଓ ଅନ୍ୟମାନେ ମିଶି ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ କରି ଆଉ ଗୋଟେ ଏତଲା ଦିଆଯାଇଛି।
ପାଣିର ତ ପଡ଼ିକି ମରିଛନ୍ତି, କିନ୍ତୁ କେମିତି ମଲେ କ'ଣ କଲେ ଆମେ ସନ୍ଦେହ ଭିତରେ ରହୁଛୁ। ଡ୍ରାଇଭର ଡକେଇଲା, ସେ ଆସିଲା ତର ତର ରହିକି କାମ ସରିଛି ନୂଆ ବର୍ଷର, ମୁଁ ଯେତେ ଅଟକେଇଲି ରହିଲାନି, ମୁଁ କଥା ଦେଇଛି ଏମିତି ପ୍ରକାର ରିଭର କରି କହିଲା। ଆଉ କ'ଣ ସନ୍ଦେହ କରିବି ମୁଁ? ଆଉ ଡ୍ରାଇଭର ସାଥିରେ ଝଗଡ଼ା ହେଇଛି ବୋଲି କ'ଣ ବୋଟ ବୋଲେ ସାନ ଆମର କହୁଛନ୍ତି, ସେ ଫିସିଂ ସାନ ତାଙ୍କ ସାଥିରେ ଯେ ଆମ ସାନ ଭାଇ ସାଥିରେ ଫୋନ୍ କଲାବେଳେ ସେ ମୋତେ ଯାଇ କହିଲେ ଏଇଭଳିଆ କଥା ହେଇଥିଲା ଯେ ମୁଁ ତାଙ୍କ ଦେଇ ଫୋନ୍ ଲଗେଇଲି ସେ 1 ତାରିଖ ଦିନ ରାତିର 8ଟା ଖଣ୍ଡେ ଟାଇମ୍ର ସେ ତାଙ୍କ ପହଞ୍ଚିଲେ, କହିଲେ ମୁଁ ପହଞ୍ଚି ଯାଇଛି। ତା ଘଣ୍ଟେ ପରେ ଫେର ମୁଁ ଫୋନ୍ ଲଗେଇଲି, କ'ଣ କରୁଛ କେମିତି କରୁଛ? କହିଲା ରହ ଆମର ଟିକେ ଖାଇବା ପିଇବା ହେଉଛି ଆଉ ଆମେ ତ ରହ। ତା ଅଧଘଣ୍ଟା ପରେ ଖାଇବା ପିଇବା ହେଉଛି, ଆଉ ସିଏ ମୁଁ ମିଠା ଆଣିଛି, ମୋ ମିଠା ସିଏ ଖାଉଛିନି, ଆଉ ସିଏ ମାଂସ ମୋ ନାଗି ରଖିଥିଲେ ଦ୍ୱିପହର ରନ୍ଧେଇ ସେ ମାଂସ ମୁଁ ଖାଉଛି, ଆଉ ତୁ ଟିକେ ରହ। ତା ଅଧଘଣ୍ଟା ପରେ ଫେର ଲଗେଇଲେ, ଲଗେଇଲା ପରେ ରହ ଆମର ଟିକେ ପାଟି ମୁଣ୍ଡ ଭଲ ମନ୍ଦ କଳି ଝଗଡ଼ା ଯେ ପାଟି ମୁଣ୍ଡ ଟିକେ ଲାଗିଛି ଆଉ ଯୁକ୍ତିତର୍କ ହେଉଛି, ଆଉ ତୁ ଟିକେ ରହ ମୁଁ ଅଧଘଣ୍ଟା ପରେ କହୁଛି। ରେ କ'ଣ ଯୁକ୍ତିତର୍କ ହେଉଛି ତୁମେ କହୁନା? ହେ ତୁ ସେ କଥା କ'ଣ ବୁଝିବୁ, ମୁଁ ଏ କଥା ବୁଝୁନି କି, ମୁଁ କହୁନି କି କହିକି ସେ କାଟିଦେଲେ।